Hello guys, this is my another vlog. Welcome to our refreshing vlog and this is Deepak and Anil and Subhranshu. ଆମେ ଯାଉଛୁ ଆଜି
ବୋଟାନିକାଲ ଗାର୍ଡେନ।
ବଟାନିକାଲ ଗାର୍ଡେନ ଯାଉଛୁ ଆମେ। ଆମ ଘର ପାଖାପାଖି ହେଲେ ଆମେ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଭିଜିଟ୍ କରୁଛୁ। ଦେଖିବା ଆପଣ ସେଇଠି କ'ଣ ହେଉଛି କ'ଣ ନାହିଁ, ସେଇଠି ଗଲେ ଜଣାପଡ଼ିବ। ଓକେ, ସେ till then tata, bye bye. ଆମେ ଏଇଠି ପହଞ୍ଚିଗଲୁଣି ଆମର ବଟନିକାଲ ଗାର୍ଡେନଠି। ଏଇଟା ହେଲା ବଟନିକାଲ ଗାର୍ଡେନ। ଭିତରକୁ ଆମେ ଏଣ୍ଟ୍ରି କରୁ ବଟନିକାଲ ଗାର୍ଡେନର, ତାପରେ ଦେଖିବା ଭିତରେ କ'ଣ ହେଉଛି। ଆଉ
ଟିକେଟ୍ ହେଇଗଲା।
ଆମ ଟିକେଟ୍ ହେଇଗଲା, ଭିତରକୁ ଯିବୁ ଆମେ। ଆଉ ଆମେ ରୋପ୍ରେ ବି ଯଦି ହବ ତ ଆମେ ଯଦି ଅଧିକ ଟଙ୍କା ରୋପ୍ରେ ବସିବ। ବଟାନିକାଲ ଗାର୍ଡେନ ଆମେ ଏଇନା ଅଛୁ ପ୍ରଜାପତି ଉଦ୍ୟାନ, ଦେଖିପାରୁଥିବେ ବଟରଫ୍ଲାଏ ପାର୍କ। ତ ଆମେ ଭିତରକୁ ଯାଉଛୁ, ଏବାଟେ ଦେଇକି ଏଣ୍ଟ୍ରି କରିବୁ। Let's see.
ତ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ଆମ ଗେଟ୍କୁ ଏଇନା ଏଣ୍ଟ୍ରି କଲୁ। ତ ଏଇଠି ଗୋଟେ ଆମେ ଦେଖିଲୁ ଗୋଟେ ଆମର ଆର୍ଟିଫିସିଆଲ ଗୋଟେ ଫାଉଣ୍ଡେସନ୍ ଟାଇପ୍ର ଅଛି। ଭଲ ଲାଗିଲା ସେଟା, ଫଟୋ ଉଠେଇବା ପାଇଁ ଭଲ ଜାଗାଟା। ହେଲେ ୟାକୁ ନୁହଁ, ଆଉ ଗୋଟେ ଜାଗା ଦେଖେଇଥିଲି, ସେଇଠି ଆର୍ଟିଫିସିଆଲି ଗୋଟେ ସେମିତି ଏମିତି ଗୋଟେ ଥିଲା। ତ ସେଇଟା ଆଗରେ ଥିବ ନିଶ୍ଚୟ, ମୋତେ ଲାଗୁଛି ଆଗରେ ଥିବ, କିନ୍ତୁ ମୁଁ ଦେଖିଛି ଏଇଠି ମାନେ ଭିଡ଼ିଓ ମାନଙ୍କ ଦେଖିଥିଲି। Let's C, ଆଗରେ ଦେଖିବା କ'ଣ ହେଉଛି କ'ଣ ଆଉ। କିନ୍ତୁ ସବୁ ପ୍ରଜାପତି ମାନେ ଯେଉଁ ଚାରିପଟେ ବୁଲୁଛନ୍ତି, ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ ଆଗରେ କେତେ ପ୍ରଜାପତି ବୁଲୁଛନ୍ତି। ସେ ପୁଣି ଏଇଟା ଦେଖାଯାଉନଥିବେ, ଛୋଟ ଛୋଟ ଦେଖାଯାଉଥିବେ। ଭିତରେ ଯେଉଁ ଗାର୍ଡ଼େନ୍ ଅଛି, ଭିତରେ ଗାର୍ଡ଼େନ୍ ସେଇଠି ବହୁତ ସାରା ଏମିତି ପ୍ରଜାପତି ବୁଲୁଛନ୍ତି ସେଇଠି, ଆପଣ ଦେଖିବାକୁ ପାଇବେ ଯଦି ଆପଣ ଯାଉଛନ୍ତି ତ।
ଭଲ ଜାଗାଟା କିନ୍ତୁ କାହିଁକି କହିଲ, ଏ ଯେଉଁ ଫୁଲ ଫୁଲ ଦେଖିକି ଗୋଟେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ସଦାବେଳେ ଘରେ ବସି ବସିକା ଯଦି ଗୋଟେ ଭଲ ଜାଗାକୁ ଆସିବ, ଏମିତି କିଛି ଜାଗା ଆସିବ, ତାହେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଆଉ ମେନ୍ ଜିନିଷ ହେଲା ଆମର ସେଇଟା, ମୁଁ ସେଇଟା ଦେଖିବାକୁ ଆସିଥିଲି, ସେଇଟା ସବୁ ଅଫ୍ ହେଇଯାଇଛି, ପାଣି ଫାଉଣ୍ଡେସନ୍ ତାର ଅଫ୍ ହେଇଯାଇଛି। ସେଇଠି ବସିକି ଫଟୋ ଉଠେଇବା ମଜା ଲାଗିବ, ବଢ଼ିଆ ଦେଖାଯିବ।
ଛୋଟିଆ ଫାଉଣ୍ଟେନ୍।
ରାଇଡ଼୍ କରିବୁ। ଏଇଟା କ'ଣ କହନ୍ତି? ରୋପୱେ। ରୋପୱେ ରାଇଡ଼୍ ଆମେ କରିବୁ। So this one is our first experience in rope riding.
ରୋପୱେରେ।
ରୋପୱେରେ ସେଇ ମଜା ଲାଗିବ। ଆମର ଏଇଟା ଟିକେଟ୍ ହେଉଛି।
ଯଦି କ'ଣ ହେଇଗଲା ଆପଣ?
ଆମର ଟିକେଟ୍।
1800।
ଏମାନେ ବସିଛନ୍ତି ବା ସେଇଥିପାଇଁ ମୁହଁରେ।
ହଁ, ଟିକେଟ୍ ଫିକେଟ୍ ଆମେ କରିସାରିଲୁଣି ସବୁ। ଇଏ ଡରୁଛି, ଇଏ ଡରୁଛି, ଆକୁ ଆକ୍ରୋଫୋବିଆ ଅଛି ବୋଲି ଡରୁଛି। What? So this is our ticket and we are so much excited for this.
ଭାଇ ରହିଯାଅ, ଆସିଲି।
So ଆମର
ମାନେ
ଟିକେଟଟା ଦବନି?
ଓ। ଓ। ସୋ ଆମେ ଭିତରେ ପଶି ଯାଇଛୁ ଆଉ ଯିବୁ ଏଇନା ଭିତରକୁ। ଆଉ ଇଏ
ଦୀପକର ପୁରା ବାଲ ଲାଗିଲାଣି ପୁରା।
ये डरता है, बहुत बहुत डरता है। हम ऐसे नहीं डरते हम।
ବାହାର କଣ୍ଟ୍ରିରେ ତ ଏମିତି ମୋହନ ଯୋଉ ଥାଏ ଯୋଉ ଜାପାନରେ।
ତାଙ୍କ ସବୁ ସ୍ନୋ ଫ୍ନୋ ପଡିଥିବ ଭାଇ କସମ। କାଶ୍ମୀର ଗଲେ ବି ସେଠି ବି ହେଇଗଲାଣି ବା।
ଓ, ଆମେ ନା ଉପରକୁ ଉଠୁଛୁ, ଆମେ ନା ଉପରକୁ ଉଠୁଛୁ।
ନା।
କପଲ କାଇଁ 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 କାଇଁ? ଦେଖନ୍ତୁ, ଏଠି କପଲ ଅଛନ୍ତି ସେଇଠି। ଇଏ ପାରିଛନ୍ତି ବା ତଳେ।
भाई, यहाँ पे क्या हो रहा है? भाई, यहाँ पे क्या हो रहा? भाई, ये कहाँ फंस गया भाई मैं?
ଆମେ ଖୋଲେ ନା।
ଏ, ଏଇଠି ଦେଖ, ଦେଖିପାରୁଥିବେ। ଓ, ଏଇଠି ଦେଖନ୍ତୁ, ଏଇଠି ପୁରା ଆମେ ଏଇନା ପୁରା ଟପରେ ଚଢିଗଲୁଣି।
ଓହ୍ଲେଇକି ଚଢିବେ ଯେତିକି।
ପୁରା ମାନେ ଆମେ ଗୋଟେ ଗୋଟେ ଡାଉନ୍ ହେଲେ ଆଉ ଗୋଟେ ଗୋଟେ ଅଫ୍ ହଉଛି ଏମିତି। ଆଉ ସେଟା ଆମେ ଏଇଟା ଅଫ୍ ହେଲେ ଡାଉନ୍ ହେଲେ।
ଭାଇ ଥ୍ରିଲିଂ ଭାଇ, ଥ୍ରିଲିଂ ପୁରା।
ସେ ଆମର ଭିଡ଼ିଓ।
ଫାଷ୍ଟ ଏକ୍ସପିରିଏନ୍ସ।
ଆମର କରୁଛ, ହଉ କର କର। ତ ଆମର ସେମାନେ କରୁଛନ୍ତି, ଆମେ ତାଙ୍କ ଭିଡ଼ିଓ କରୁଛୁ, ଏମିତି ସବୁ ହେଉଛି। ମୁଁ ତାଙ୍କ ଭିଡ଼ିଓ କରିନି, ମୁଁ ଆମ ଭିଡ଼ିଓ କରୁଛି।
ସୋ ଏଇଠି ଆପଣ ଦେଖିପାରୁଥିବେ, ପୁରା ମାନେ ପାଣିର ଭ୍ୟୁ ଦେଖାଯାଉଥିବ ପୁରା ଟପ୍ରୁ। ତ ଏବେ ଆମେ ଟପ୍ ପୋଜିସନ୍ ଅଛୁ। ଟପ୍ରୁ ଧୀରେ ଧୀରେ ଏମିତି ମାନେ ଚାଲିଛି, ମୁଭ୍ ଚାଲିଛି ଆମର, ଆଗକୁ ପଛକୁ କରିକି ଏମିତି ଆମର ଚାଲିଛି ରୋପ୍ଟା। ଆଉ
ଦେଖିବା ତଳେ କ'ଣ ଅଛି। ଆରେ ଆନାକୋଣ୍ଡା, ଆରେ ଆନାକୋଣ୍ଡା ତଳେ ଅଛି ଗୋଟେ। ଏଇଠି ଆନାକୋଣ୍ଡା ସେଇଠି। ତମେ ନା ଏଇଟା ହେଲା ନନ୍ଦନ ବଟନିକାଲ ଗାର୍ଡେନରୁ ଆମେ ନନ୍ଦନକାନନ ଷ୍ଟେସନ, ଏଇଟା ନନ୍ଦନକାନନ ପହଞ୍ଚିଲୁ। ପୁଣି ଏଇଠୁ ରାଉଣ୍ଡ ମାରିକି ପୁଣି ବଟନିକାଲ ଗାର୍ଡେନ ଆମକୁ ନେଇ ଛାଡ଼ିଦେବେ ଆଉ। ସୋ ଆପଣ ଯଦି ଛୋଟ ମୋଟା କିଛି ଥ୍ରିଲ୍ କରିବାର ଅଛି ଲାଇଫରେ, ତାହେଲେ ଆସନ୍ତୁ, ପ୍ଲିଜ୍ ଭିଜିଟ୍ କରନ୍ତୁ ଏଇଠି।
ତଳଟା ଦେଖା, ତଳଟା।
ବଟାନିକାଲ ଗାର୍ଡେନ ହଉ କି ଆମର ନନ୍ଦନକାନନ ହଉ, ସେଇଠି ଟିକେ ରୋପ୍ କ୍ଲାଇମ୍ବ କରୁଛନ୍ତି। ଏଇଟା କ'ଣଟା? ଏଇଟା କ'ଣ?
ରୋପୱେରେ ବସନ୍ତୁ।
ରୋପୱେ ଟିକେ ବସନ୍ତୁ, ଟିକେ ଟ୍ରାଭେଲ କରନ୍ତୁ, ଲାଇଫରେ ଟିକେ ଛୋଟ ମୋଟ ମଜା ନିଅନ୍ତୁ।
ବାଳ ଅଧିକ ପଇସା ନେଇ ଯାଉଛନ୍ତି।
ଖାଲି ଅଧିକ ପଇସା ନେଉଛନ୍ତି, କିନ୍ତୁ ଆପଣ
120 ବେଶୀ ନେଇ।
ମାନେ କିନ୍ତୁ thrill କରିବା ପାଇଁ
ଦେଇପାରିବେ, କିନ୍ତୁ ମଜା ଆସିବ ଟିକେ।
ମଜାଟା 60 ଟଙ୍କାର।
ଡିପ୍ରେସନ ଥିଲେ ଏଠି ଆସନ୍ତୁ, ଥ୍ରିଲ୍ ନିଅନ୍ତୁ।
ମଜାଟା 60 ଟଙ୍କାର।
ମଜା ହିଁ 60 ଟଙ୍କାର, ଏଇଟା ଅନେଷ୍ଟ ରିଭ୍ୟୁ ହେଇଥିବ।
ଆଉ ଥରେ କଣ ଅନେଷ୍ଟ ତମର?
ମନେ ମଜା ଯୋଉ ନଉଛି ନା 60 ଟଙ୍କାର, ଏଇଟା ପ୍ରାଇସ୍ 120 ବେଶୀ ହେଇଯାଉଛି।
ଦୀପକ, ତୋର?
ଉପରକୁ।
କଣ ଉପରକୁ?
ଉଠିଲା।
ଖାଲି ମରିଯିବୁ।
ଶାନ୍ତ ହେଇଯାଇଛି। ଆକ୍ରୋଫୋବିଆ ଥିଲା, କିନ୍ତୁ କଣ କରିବା?
Feel the thrill.
डर के आगे जीत है।
Mountain Dew MKC.
ଭଲ ନା, ବସ୍, ତୁ ବସ୍, ଏଇଟା ଉପରକୁ ଉଠେ।
ଲଭ୍ ଚିତ୍ର ଦେଖୁଥିବେ, ସେଠି ଲଭ୍ ଚିତ୍ର ହଉଛି ପାଣିରେ। ସେଇଠି ବା ଦେଖୁନୁ, ସେଇଠି ବା।
ହଁ ରେ।
ଭାଇ, ତୁ ଜାଣିପାରୁନୁ କିଛି ଆଉ।
ସେ ଗୋଟାକ ହିଁ।
ହଁ, Bernoulli system.
It's time to
It's time to get out. ଚାଲ, ଆମେ ବାହାରି ଯାଇଛୁ। ଓଭରଅଲ୍ ଏକ୍ସପିରିଏନ୍ସ ଯଦି ମୁଁ କହିବି, ୱାନ୍ ଲାଇନ୍ରେ ବର୍ଣ୍ଣନା କରିବି, କ'ଣ କରିବାକୁ ଚାହୁଁଛ? କ'ଣ କରିବାକୁ ଚାହୁଁଛ?
ମସ୍ତ ଥିଲା, ବହୁତ ଭଲ ଥିଲା।
ମୋର ଫାର୍ଷ୍ଟ ଟାଇମ୍ ମୋର ବି ଭଲ ଥିଲା।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଟିକେ ଲାଗିଲା ଏକ୍ସପେନ୍ସିଭ, 120 ବହୁତ ଏକ୍ସପେନ୍ସିଭ।
ହଁ, ଆମ ପାଇଁ।
ଆରେ, ଏଇପଟେ ରିଟର୍ନ କଲେ ଆମେ ବାହାରିବା ନା?
ହଁ, ଦୀପକ, ତତେ କେମିତି ଲାଗିଲା ଏକ୍ସପିରିଏନ୍ସ?
ସିଆଡ଼େ କଣ ପାଇଁ ଯିବା?
My experience is not as
Quite good or
ଆରେ, ସିଆଡ଼େ ଆଉ କଣ ଅଛି କି?
ସେମିତି କିଛି ତାର ଏକ୍ସପିରିଏନ୍ସ ହଁ, ଠିକ ଅଛି।
କହିଦେଇଥିଲି।
ବାଇକରେ ତ ଯିବା।
କାଟିଦବୁ।
ସିଆଡ଼େ ଯିବା।
ତ ସେଇଠୁ ଆଉ 2 କିଲୋମିଟର ଆମେ ଗଲା ପରେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ ଆସିକି। ଏଇଠି ହେଲା, ଏଇଠି ଦେଖନ୍ତୁ, ଏଇଟା ହେଲା ଆମ ଶୁଷ୍କ ଉଦ୍ୟାନ।
କ୍ୟାକ୍ଟସ୍ ଉଦ୍ୟାନ।
ଶୁଷ୍କ କ୍ୟାକ୍ଟସ୍, ଶୁଷ୍କ ଉଦ୍ୟାନ, ଏଇଟା ଡ୍ରାଏ କ'ଣ ଗାର୍ଡେନ୍ ଆଉ। ସୋ ଆମେ ଏଇନା ଅଛୁ ଗ୍ଲାସ୍ ହାଉସ୍ରେ। ଏଇଟା ହେଲା ଗ୍ଲାସ୍ ହାଉସ୍, ମାନେ ଏଇସବୁ ଫୁଲ ଗୁରା ସବୁ ଭିତରେ। This is glass house, as you can see. ତାପରେ ଏଠି ହେଲା ଆମର କ'ଣ ଦେଖୁଛନ୍ତି ପିଲାମାନେ? ଏଠି ମାଛ ଦେଖୁଛନ୍ତି।
ମାଛ ଧରିବାକୁ।
ମାଛ।
ସେଠି କଇଁ ଦେଖନ୍ତୁ, କଇଁ।
କଇଁ, କଇଁ।
ବେଙ୍ଗ ବି ଦେଖନ୍ତୁ।
ବେଙ୍ଗ ଦେଖନ୍ତୁ। ସୋ ଏଇ ଦେଖିପାରୁଥିବେ ଗ୍ଲାସ୍ ହାଉସ୍ ଖାଲି ନାଁକୁ ମାତ୍ର, ସେମିତି କିଛି ଦେଖିବାକୁ ଜିନିଷ ନାହିଁ। ଖାଲି ଆମେ ଦେଖିବା ସେଠି ମନି ପ୍ଲାଣ୍ଟ କହୁଛି, କ'ଣ ସ୍ନେକ୍ ପ୍ଲାଣ୍ଟ ଗୋଟେ ଅଛି। ଆଉ ଏପଟେ ସବୁ ଯାକ ଶୋ ପ୍ଲାଣ୍ଟ, ଯେଉଁଟାକି ଆମେ ଘରେ ଆରାମସେ ରଖିପାରିବା। ଏଇଟା ସବୁ କହିପାରିବ କି ଏଇଟା କାଇଁ ଲଗା ହେଇଛି, ଗ୍ଲାସ୍ ଫ୍ଲାସ୍ ଲଗା ହେଇଛି?
ସେ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ।
ତାକୁ ଆମେ ଆର୍ଟିଫିସିଆଲ ଏନଭାରମେଣ୍ଟ ଦଉଛୁ, ସେଥିପାଇଁ ଏଇ ଗ୍ଲାସ୍ ଲାଗିଛି।
ଏଇଟା ମରୁଭୂମିରେ ପ୍ରକୃତରେ ହେବା କଥା। ଏଠି ଟେମ୍ପରେଚରଟା ମେଣ୍ଟେନ୍ କରିବା ପାଇଁ ଗ୍ଲାସ୍ ହାଉସ୍ କରାଯାଏ।
ହଁ, ତ ସେମିତି କିଛି ଦେଖିବାକୁ ମିଳିଲାନି ଏଇখাନେ ଏମିତି। ସବୁ ଆପଣ ଦେଖିପାରୁଥିବେ ଏଠି ନୀଳକଇଁ, ଯେଉଁଟାକି 100 ବର୍ଷରେ ଥରେ ନୀଳକଇଁ ହୁଏ। ସେଇଠି ଗୋଧି ଅଛି ଗୋଟେ, ଦେଖନ୍ତୁ ଗୋଧି ସେଇଟା।
କାମୁଡ଼ି ଦବ।
ତ କିଛି ବାଟ ଆସିଲା ପରେ ଆମେ ଗୋଟେ ଏମିତି କିଛି ପାଇଲୁ।
ଆରେ, ସିଡ଼ି ହେଇଛି, ଦେଖିଲୁ।
ଏଇଠି।
ତୋ ଡାହାଣ ପଟେ।
ଏଇଟା ହେଲା କୋଉଠି ଲେକ୍ କହିଲେ? ଏଇଟା ହେଲା କାଞ୍ଜିଆ ଲେକ୍। ଆଉ କାଞ୍ଜିଆ ଲେକ୍ ଏଇଟା। ଆମର ଏଇଠି ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ମୁଁ ସବୁ ଦେଖେଇଲି ଭିତର ଜିନିଷ। ଆଉ ଯଦି ବି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଟିକେ ବି ଆପଣଙ୍କ ମନକୁ ଛୁଇଁଛି, then like, comment, share, subscribe and ଘଣ୍ଟି ଆଇକନ୍ ବା ବେଲ୍ ଆଇକନ୍ ତ ମାରିବା କଥା ମାରିବେ ନା, କ'ଣ କହୁଛୁ ଅନିଲ?
ୟେସ୍।
ତ ଦେଖା ହବ ଆଉ ଗୋଟେ ଫ୍ରେଶ୍ ଆଣ୍ଡ ରିଫ୍ରେସିଂ ବ୍ଲଗ୍ରେ। Okay, till then, tata, bye bye.